Hello and welcome to NV Fitness. ଆଜି ଆମର ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂର ପାର୍ଟ 10 ବା ଦଶମ ଭାଗ। ଯେଉଁମାନେ ପାର୍ଟ 1ରୁ 9 ପର୍ଯ୍ୟନ୍ତ ଦେଖିନାହାନ୍ତି, ନିଶ୍ଚିତ ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସବୁ ଅପଡ଼େଟ୍ସ ପାଇବା ପାଇଁ, ଯାହା ବି ଆମେ ଭିଡ଼ିଓ ବନାଉଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ ଆପଣଙ୍କ ଫେସବୁକ୍ ଗ୍ରୁପ୍ରେ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଆପଣଙ୍କ ଫ୍ରେଣ୍ଡସ୍, କଲିଗ୍ସ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ, ଯେଉଁମାନେ ଫିଟନେସ୍ ଆଉ ମାର୍ଶାଲ ଆର୍ଟ ବା ବର୍ତ୍ତମାନ ଆମର କରାଟେ ସିରିଜ୍ ଚାଲିଛି, କରାଟେ ଶିଖିବାକୁ ଇଣ୍ଟରେଷ୍ଟେଡ୍। ଆମ ୱେବସାଇଟ୍ ଦେଖିପାରିବେ yoddhaindia.com, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ଆଉ ବି ବହୁତ ସାରା ପ୍ଲେଲିଷ୍ଟ ଅଛି, ଆପଣ ଏକ୍ସପ୍ଲୋର୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ୍ସରସାଇଜ୍। ଆଜିର ଏକ୍ସରସାଇଜ୍ ଟିପ୍ ହେଲା ୱାର୍ମିଂ ଅପ୍ ବା ରନିଂ ଆଉ ରନିଂ ଜମ୍ପସ୍ ପରେ ଷ୍ଟ୍ରେଚିଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଯେମିତି ମୁଁ କହିଥିଲି, ରିଗୋରସ୍ ଏକ୍ସରସାଇଜ୍ ବା ବହୁତ ଟଫ୍ ଏକ୍ସରସାଇଜ୍ ବା ହାର୍ଡ଼ ଏକ୍ସରସାଇଜ୍ କରିବା ପୂର୍ବରୁ ବଡି ୱାର୍ମିଂ ଅପ୍ ନିହାତି ଦରକାର। ତ ଆମେ ରନିଂ ଜମ୍ପସ୍ ଦେଖିଲେ ଆଉ ବିଗନର୍ସ ୱାର୍କଆଉଟ୍ ଦେଖିଲେ ପାର୍ଟ 5, 6 ଆଉ 7ରେ। ତାପରେ ଆଜି ଆମେ ଦେଖିବା ଷ୍ଟ୍ରେଚିଂ କେମିତି କରିବା। ପୁରା ହେଡ଼୍ ଟୁ ଟୋ ଆମେ ଷ୍ଟ୍ରେଚ୍ କରୁଛେ ଆଜି, ସବୁ ଜାଗା ଏକ୍ସପ୍ଲୋର୍ କରୁଛେ, ଏକ୍ସେପ୍ଟ ଲେଗ୍ ରାଇଜିଂ ଆଉ ଫୁଲ୍ ସ୍ପ୍ଲିଟ୍। ଏଇ ଦୁଇଟାକୁ ଛାଡ଼ିକି ବାକି ସବୁ ଜିନିଷ ଆଜିର କ୍ଲାସ୍ରେ ଆମେ କଭର୍ କରିବା। ଏଇଟା ଗୋଟେ ବହୁତ ଭାଇଟାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ। ନିଶ୍ଚିତ ଏସବୁ ଏକ୍ସରସାଇଜ୍ କରନ୍ତୁ ଯେଉଁମାନଙ୍କ ପାଖରେ ଟିକେ ଅଧିକା ସମୟ ରହୁଛି। ଅଧିକା ସମୟ ନଥିଲେ ନ୍ୟାଚୁରାଲି ଆପଣ ତ କରିପାରିବେନି ଏସବୁ, ବଟ୍ ଯଦି ଆପଣଙ୍କ ପାଖରେ 1 ଆୱାର କି 1.5 ଆୱାର୍ସ କି 2 ଆୱାର୍ସର ଟାଇମ୍ ଅଛି, ଘଣ୍ଟେ କି 2 ଘଣ୍ଟାର ସମୟ ଅଛି, ତାହେଲେ ନିଶ୍ଚିତ ଏସବୁ ଏକ୍ସରସାଇଜ୍ ଆପଣ କରନ୍ତୁ। ଏଇଟା ଗୋଟେ ବିଗନର ସିରିଜ୍, ତ ପୁରା ଫଲୋ କରନ୍ତୁ ହେଡ଼୍ ଟୁ ଟୋ। ଯେତେବେଳେ ଆପଣ ଏଇ ଏକ୍ସରସାଇଜ୍ କରିବେ ରୋଟେସନ୍ ଆଉ ଷ୍ଟ୍ରେଚିଂର, ହେଡ଼୍ରୁ ଟୋ ଯିବେ କିମ୍ବା ଟୋରୁ ହେଡ଼୍ ଯିବେ। ହେଡ଼୍ରୁ ଡାଇରେକ୍ଟ ୱେଷ୍ଟକୁ ଜମ୍ପ କି ଡାଇରେକ୍ଟ ଫିଟ୍କୁ ଜମ୍ପ କରିବେନି। ହେଡ଼୍, ଦେନ୍ ନେକ୍, ଦେନ୍ ଆପଣଙ୍କର shoulders, then waist, then thighs or legs, ତାପରେ ଟୋକୁ ଯିବେ। ତ ଗୋଟେ ଆପଣ ଯଦି ହେଡ଼୍ ଡିରେକ୍ସନରୁ ଷ୍ଟାର୍ଟ କରୁଛନ୍ତି, ଟୋ ପର୍ଯ୍ୟନ୍ତ ଯିବେ ବା ଟୋରୁ ଷ୍ଟାର୍ଟ କରିକି ହେଡ଼୍ ପର୍ଯ୍ୟନ୍ତ ଯିବେ। ଏଇଟା ହେଲା ପ୍ରୋସେସ୍ କରିବାର। ଚାଲନ୍ତୁ ଷ୍ଟାର୍ଟ କରିବା ଏଣ୍ଟାୟାର ବଡ଼ିର stretching and rotation exercises before heavy duty workout ବା ବିଫୋର୍ ଟଫ୍ ଏକ୍ସରସାଇଜ୍ ବା କିଛି ହେଭି ଏକ୍ସରସାଇଜ୍ କରିବା ପୂର୍ବରୁ, ଯଦି ଆମେ ପଞ୍ଚେସ୍, କିକ୍ସ କି କାଟାସ୍ କରିବା ଫ୍ୟୁଚରରେ, ସେସବୁ ପୂର୍ବରୁ ଏସବୁ କରିବା ନିହାତି ଆବଶ୍ୟକ। ଏଇଟା ଗୋଟେ ପ୍ରୋସେସ୍। ଚାଲନ୍ତୁ ଫଲୋ କରିବା head to toe stretching and rotation exercise. Let's start. First start କରିବା ଆମେ ହେଡ଼୍ରୁ। ତ ହେଡ଼୍ର ଆମର ତିନିଟା ଏକ୍ସରସାଇଜ୍ ରହିବ। ଫାର୍ଷ୍ଟ ହେଲା ଆପଣ ହେଡ଼୍କୁ ତଳକୁ ବା ଡାଉନୱାର୍ଡ଼ ପ୍ରେସ୍ କରିବେ। ହାତ ପଛରେ ରଖିଦେଲେ, ମୁଣ୍ଡ ପଛରେ ଏମିତି କ୍ରସ୍ କରିକି ତାପରେ ପୁଶ୍ କରନ୍ତୁ। ଆଉ ଥରେ କରିବା। ନେକ୍ସଟ ତାର ଅପୋଜିଟ୍, ଦୁଇ ଥାମ୍କୁ ନିଅନ୍ତୁ, ଆପଣଙ୍କର ଜ ଲାଇନ୍ ତଳେ ରଖନ୍ତୁ ଆଉ ତାକୁ ପଛକୁ ପୁଶ୍ କରନ୍ତୁ। ଆଉ ଥରେ କରିବା। ଫାର୍ଷ୍ଟ ଏକ୍ସରସାଇଜ୍, ୟାକୁ ଆପଣ ରିପିଟ୍ କରିପାରିବେ 2 to 3 repetitions or 4 to 5 repetitions. Front and back stretch ପରେ ଏବେ ସାଇଡ଼୍ ଷ୍ଟ୍ରେଚ୍ କରିବା ହେଡ଼୍ର। ଓକେ, ଲେଫ୍ଟ ସାଇଡ଼୍କୁ ଆଉ ରାଇଟ୍ ସାଇଡ଼୍କୁ ବା ଆପଣଙ୍କର ରାଇଟ୍ ଆଉ ଲେଫ୍ଟ। ଓକେ, ଦେଖନ୍ତୁ କେମିତି କରିବା। ହାତ ନେଇଯାଆନ୍ତୁ ମୁଣ୍ଡ ପାଖକୁ, ପୁଶ୍ ଯେତିକି ହେଉଛି। ଆଉ ଥରେ ରିପିଟ୍ କରିବା। ଜଣଙ୍କର ବେକ ଫୁଟେ, ଯଦି ଫୁଟୁଛି ସେଟା ଜମା ଭଲ ନୁହଁ, ତ ଆଭଏଡ଼ କରିବେ। ଯଦି ଏମିତି ହେଉଛି, ଆପଣଙ୍କ ଡାଇଟ୍ରେ ବା ଆପଣଙ୍କ ନ୍ୟୁଟ୍ରିସନରେ କିଛି ଏମିତି ଫୁଡ଼୍ ନେବାକୁ ପଡ଼ିବ ଯେମିତିକି ଆପଣଙ୍କର ହାଡ଼ ଭିତରେ ଯେଉଁ ଅଏଲ୍ଟା ଥାଏ ସେଟା ତାର ଫର୍ମେସନ୍ ହେବ, ସୋ that ଆଉ ଫୁଟିବନି ବେଶୀ। ଆପଣଙ୍କ ଯେଉଁମାନଙ୍କର ହାଡ଼ ବାଡ଼ ଫୁଟେ, ନେକ୍ ଟର୍ନ କଲାବେଳକୁ ଫୁଟେ କି ବସା ଉଠା କଲେ ଫୁଟେ, ତ ତାକୁ ଆଭଏଡ଼ କରିବେ। ଏବେ ଥାର୍ଡ଼ ଏକ୍ସରସାଇଜ୍ ହେଡ଼୍ ପାଇଁ ଦେଖିବା ରୋଟେସନ୍। ଆମେ ଲେଫ୍ଟରୁ ରାଇଟ୍କୁ ରୋଟେଟ୍ କରିବା ଆଉ ରାଇଟ୍ରୁ ଲେଫ୍ଟକୁ ଯିବା। ଏସବୁ ଏକ୍ସରସାଇଜ୍ ଆପଣ 4 ଟୁ 5 ରିପିଟେସନ୍ସ କରିପାରିବେ। ମୁଁ ଜଷ୍ଟ ଦୁଇ ଦୁଇଟା ଦେଖାଉଛି ଆପଣଙ୍କର ଇନଫର୍ମେସନ୍ ପାଇଁ, ତ ଆପଣ ଆଟଲିଷ୍ଟ 5 ଥର ରିପିଟ୍ କରିବେ ଏକ୍ସରସାଇଜ୍। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଯେତେବେଳେ ଆପଣ କରୁଛନ୍ତି, ହେଡ଼୍କୁ ରୋଟେଟ୍ କରୁଛନ୍ତି ଆଉ ପୁରା ଷ୍ଟ୍ରେଚ୍ କରିକି ରୋଟେଟ୍ କରୁଛନ୍ତି, ସେତେବେଳେ ଆଖି ଖୋଲା ରଖିବେ। ବହୁତ ଲୋକ ଆଖି ବନ୍ଦ କରି କରନ୍ତି, ସେମିତି କରିବେନି। ଆଖି ଖୋଲା ରଖିବେ ଆଉ ଟ୍ରାଏ କରିବେ ମ୍ୟାକ୍ସିମମ୍ ଜିନିଷ ଦେଖିବା ପାଇଁ, ଯେପର୍ଯ୍ୟନ୍ତ ଆପଣ ଦେଖିପାରିବେ। ବଡ଼ିର ବାଲାନ୍ସ ତ ଇମ୍ପୋର୍ଟାଣ୍ଟ, ବଟ୍ ମ୍ୟାକ୍ସିମମ୍ ଜିନିଷ ଦେଖିବାକୁ ଚେଷ୍ଟା କରିବେ ରୋଟେସନ୍ ବେଳକୁ ଆଉ ଆଖି ଖୋଲା ରଖିକି କରିବେ। ଆଉ ଥରେ ଯିବା, ଓଲଟା ଯିବା, ରାଇଟ୍ରୁ ଲେଫ୍ଟ। ଆଉ ଗୋଟେ ଜିନିଷ ହେଲା, ଆଟ୍ ଏ ଟାଇମ୍ ଓନ୍ଲି ଲେଫ୍ଟର ରୋଟେସନ୍ ଆଭଏଡ଼ କରିବେ, କାରଣ ଏଥିରେ ଆପଣଙ୍କର ମୁଣ୍ଡ ବୁଲେଇବ। ଯଦି ଆପଣ ଖାଲି ଲେଫ୍ଟକୁ 10 ଥର ରୋଟେଟ୍ କଲେ କି ଖାଲି ରାଇଟ୍ କଲେ, ତାହେଲେ ମୁଣ୍ଡ ଟିକେ ବୁଲାଏ। ତ ଯେତେବେଳେ ରୋଟେଟ୍ କରିବା, ଓନ୍ଲି ଲେଫ୍ଟରେ ଆପଣ ରିପିଟ୍ କରିବେନି, କଲେ ମୁଣ୍ଡ ବୁଲେଇବାର ସମ୍ଭାବନା ରୁହେ। ବହୁତ ଲୋକଙ୍କର ମୁଣ୍ଡ ବି ବୁଲାଏ। ତ ଗୋଟେ ଥର ଯଦି ଲେଫ୍ଟରୁ ରାଇଟ୍ କରୁଛନ୍ତି, ତାର ଅଲ୍ଟରନେଟ୍ ରାଇଟ୍ରୁ ଲେଫ୍ଟ କରିବେ, ହେଲେ ବାଲାନ୍ସ ହେଇକି ରହିବ, ମୁଣ୍ଡ ବୁଲେଇବନି। ତ ଆଉ ଥରେ ଦେଖିନେବା, ଲେଫ୍ଟରୁ ରାଇଟ୍ ମ୍ୟାକ୍ସିମମ୍ ଷ୍ଟ୍ରେଚ୍, ଆଖି ଖୋଲା ରଖିବେ ଆଉ ମ୍ୟାକ୍ସିମମ୍ ଦେଖିବାକୁ ଚେଷ୍ଟା କରିବେ। ଏବେ ରାଇଟ୍ରୁ ଲେଫ୍ଟ 5 ରିପିଟେସନ୍ କରିବେ ୟାର। ନେକ୍ସଟ ଯିବା, ହେଡ଼୍ ଆଉ ନେକ୍ ପାଇଁ ହେଇଗଲା ଆମର ଏକ୍ସରସାଇଜ୍। ନେକ୍ସଟ ଆମେ ଯିବା ସୋଲ୍ଡର ପାଇଁ। ତ ସିମ୍ପଲି ଆପଣ ରୋଟେଟ୍ କରନ୍ତୁ। ୟାକୁ ଫରୱାର୍ଡ଼ରୁ ବ୍ୟାକୱାର୍ଡ଼ ରୋଟେଟ୍ କୁହନ୍ତି ଆମେ, ଆଗରୁ ପଛକୁ ଆମେ ରୋଟେଟ୍ କଲେ। ତ 5 ଟାଇମ୍ସ ୟାକୁ ରୋଟେଟ୍ କରିପାରିବେ। ଯେଉଁମାନଙ୍କର ଫୁଟୁଥିବ ବୁଲେଇଲା ବେଳକୁ, ଯେମିତି ମୁଁ କହିଲି ନେକ୍ ଫୁଟେ ବା ହାତ ଫୁଟେ, ସେମାନେ ଏଟାକୁ ଆଭଏଡ଼ କରିବେ ବେଶୀ କରିବା ପାଇଁ, ହେଲେ ଆପଣଙ୍କର ଅଏଲ୍ ବେଶୀ ଏଥିରେ ଖରାପ ହୁଏ ବା ନଷ୍ଟ ହେଇଯାଏ। ତ ଆପଣ ଦେଶୀ ଘିଅ ଖାଇପାରିବେ ଯଦି ଆପଣଙ୍କର ସେଭଳିଆ ପ୍ରୋବ୍ଲେମ୍ ଅଛି। ଅଲଗା ଆପଣ ଡକ୍ଟରକୁ କନସଲ୍ଟ କରିକି ଆପଣ ଅଲଗା କିଛି ମେଡ଼ିସିନ ନେଇପାରିବେ। ବଟ୍ ଯଦି ଆପଣଙ୍କର ଫୁଟୁଛି, ରୋଟେସନ୍ କରିବେନି ବେଶୀ, ଆଭଏଡ଼ କରିବେ। ଯେଉଁମାନଙ୍କର ନର୍ମାଲ୍ ଅଛି ସେମାନେ କରିପାରିବେ ଆଟଲିଷ୍ଟ 5 5ଟା ରୋଟେସନ୍। ଆମେ ଏଇଥିପାଇଁ କରୁଛେ ଯେ ଏକ୍ସରସାଇଜ୍ ବେଳେ କିଛି ଇଞ୍ଜୁରି ନ ହେଉ, କିଛି ଲିଗାମେଣ୍ଟ ଷ୍ଟ୍ରେଚ୍ କି ଅଲଗା କିଛି, ଗୋଟେ ଗୋଟେ ଜାଗାରେ ଏୟାର ଲକ୍ ହେଇଯାଏ ବା ପବନ ଅଟକିଯାଏ, ତ ବହୁତ କଷ୍ଟ ହୁଏ। ସେସବୁ ଆଭଏଡ଼ କରିବା ପାଇଁ ଏସବୁ ଏକ୍ସରସାଇଜ୍। ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଫୁଟୁଛି, ସେମାନେ କରିବେନି, ଆଭଏଡ଼ କରିବେ। ଯେଉଁମାନଙ୍କର ହେଉନି, ଦେ can go normal. ତ ଫରୱାର୍ଡ଼ରୁ ବ୍ୟାକ୍ 10 ରିପିଟେସନ୍ କରିପାରିବେ, ମୁଁ ଏବେ 5 କରୁଛି। ଆଣ୍ଡ ବ୍ୟାକୱାର୍ଡ଼ରୁ ଫରୱାର୍ଡ଼। ଓକେ, ତ ଆମେ ଗୋଟେ ଡିରେକ୍ସନରେ ଯାଉଛେ। ମୁଁ ଯେମିତି କହିଥିଲି ଇନିସିଆଲି, ହେଡ଼୍, ନେକ୍, ଏବେ ସୋଲ୍ଡର ହେଇଗଲା ଆମର। ଏବେ ଯିବା ହ୍ୟାଣ୍ଡ ଷ୍ଟ୍ରେଚ୍ ପାଇଁ। ହ୍ୟାଣ୍ଡର ବହୁତ ଭେରାଇଟି ଅଛି। ଆମେ ଷ୍ଟାର୍ଟ କରିବା, ପାମ୍କୁ ଆପଣ ଉପରକୁ ଷ୍ଟ୍ରେଚ୍ କରିବେ, ଏକ୍ସରସାଇଜ୍ ନମ୍ବର 4, ଆଉ ତଳକୁ ପୁଶ୍ କରିବେ। ଆଉ ଥରେ ଯିବା, ଆଉ ଗୋଟେ ରିପିଟେସନ୍। ଏକ୍ସରସାଇଜ୍ ନମ୍ବର 5ରେ ଆପଣ ଆଉ ଟିକେ ଏକ୍ସଟ୍ରା ଷ୍ଟ୍ରେଚ୍ କରିବେ ହାତକୁ। ଏମିତି ଧରିବେ ଲେଫ୍ଟ ହ୍ୟାଣ୍ଡ ସହିତ ରାଇଟ୍ ହ୍ୟାଣ୍ଡକୁ ଏମିତି ଧରିଲେ ୟାକୁ ପଛକୁ ଟାଣିବେ। ତ ବହୁତ ଲୋକଙ୍କର ତ ବହୁତ ଫ୍ଲେକ୍ସିବଲ୍ ଥାଏ, ସ୍ପେଶାଲି ଲେଡ଼ିଜ୍ ମାନଙ୍କର ବହୁତ ଫ୍ଲେକ୍ସିବଲ୍ ଥାଏ, ପଛକୁ ପଳେଇ ଆସେ। ମେଲ୍ ମାନଙ୍କର ଟିକେ ଷ୍ଟିଫ୍ ଥାଏ, ବଟ୍ ଏଇଟା ବି ଜରୁରୀ ପୁରା ହାତ ଆଉ ପାମ୍ର ଷ୍ଟ୍ରେଚ୍ ପାଇଁ, ପ୍ଲସ୍ ଏଇ ପୁରା ହ୍ୟାଣ୍ଡ ଆପଣଙ୍କର ଷ୍ଟ୍ରେଚ୍ ହୁଏ ଏଥିରେ। ତ ୟାକୁ ପୁଶ୍ ବ୍ୟାକ୍, ସେମ୍ ଓଲଟା ଡିରେକ୍ସନରେ ଯେମିତି ଆମେ କରୁଥିଲେ। ତ ଫାଷ୍ଟ ଓପନ୍ ଷ୍ଟ୍ରେଚ୍ କରନ୍ତୁ, ତାପରେ ପ୍ରେସର ଦେଇକି ଦୁଇଟା ଯାକ ହାତ ଷ୍ଟ୍ରେଚ୍ କରନ୍ତୁ। ସୋ 5ଟା ଏକ୍ସରସାଇଜ୍ ସରିଗଲା। ଏବେ 6 ନମ୍ବର ଏକ୍ସରସାଇଜ୍, ହ୍ୟାଣ୍ଡକୁ ଷ୍ଟ୍ରେଚ୍ କରିକି ରଖିବେ ସିମ୍ପଲି। ଆଗକୁ ଆସନ୍ତୁ। ଏଥିରେ ଆପଣଙ୍କର କ'ଣ କ'ଣ ମେରିଟ୍ ଅଛି ଏକ୍ସରସାଇଜ୍ର? ହାତ, ପୁରା ହାତ ଆମର ଷ୍ଟ୍ରଙ୍ଗ ହୁଏ। ୟାକୁ ଯେତେ ସମୟ ରଖିବେ, ଜଷ୍ଟ ସିମ୍ପଲି ଠିଆ ହେଇକି ଏମିତି ହାତ ଷ୍ଟ୍ରେଚ୍ କରିକି ଟ୍ରାଏ କରନ୍ତୁ ଆଜି, ଗୋଟେ ମିନିଟ୍ ରଖନ୍ତୁ ଖାଲି, ପୁରା ହାତ ଷ୍ଟ୍ରଙ୍ଗ ହୁଏ ଆପଣଙ୍କର। ଆଉ ଟ୍ରାଇସେପ୍ ମସଲ୍ ବି ବହୁତ ପ୍ରେସର ପଡ଼େ, ଏଣ୍ଟାୟାର ହାତରେ ମସଲ୍ ପଡ଼େ, ସ୍ପେଶାଲି ଟ୍ରାଇସେପ୍ରେ ବି ବହୁତ ପ୍ରେସର ପଡ଼େ। ତେଣୁ ଏଇଟା ଆପଣ ଜଷ୍ଟ ଏମିତି ସିମ୍ପଲି ରେଜ୍ କରିକି ଠିଆ ହେଇପାରିବେ। 15 ସେକେଣ୍ଡରୁ ଷ୍ଟାର୍ଟ କରନ୍ତୁ, 30 ସେକେଣ୍ଡ, 1 ମିନିଟ୍, ଆପଣ ଯେତେ ଇଚ୍ଛା ସେତେ ଆଗକୁ ଯାଇପାରିବେ। ଆମ ପାଖରେ ସମୟର ପ୍ରତିବନ୍ଧକ ଅଛି, ତ ଆମେ ବେଶୀ ସମୟ କରିପାରିବାନି, ବଟ୍ ଆପଣ ଏଇଟା କରିପାରିବେ ଯେତେ ଟାଇମ୍ ଚାହିଁବେ। ହାତକୁ ଏମିତି ଷ୍ଟ୍ରେଚ୍ କରି ରଖିଲା ପରେ ଆରାମସେ ବହୁତ ସ୍ଲୋଲି ତାକୁ ତଳକୁ ଆଣିବେ। ବହୁତ କଷ୍ଟ ହେବ ଆପଣଙ୍କୁ, କାରଣ ପୁରା ହାତ ଦୁଇଟା ନିଜ ଲୋଡ୍ ନିଜେ ନେଇଛନ୍ତି, ତ ତାକୁ ପୁରା ସ୍ଲୋଲି ତଳକୁ ଆଣିବେ। ଏଇଟା ଗୋଟେ ବହୁତ ବଢ଼ିଆ ଫିଲିଂ, ଆପଣ ନିହାତି ଚେଷ୍ଟା କରନ୍ତୁ। ବଟ୍ ଇନିସିଆଲି ବହୁତ ବେଶୀ ସମୟ ରଖିବେନି, କିଛି ଦିନ ପରେ ଆପଣ ରଖିପାରିବେ, ଗୋଟେ ମିନିଟ୍ ଦେଢ଼ ମିନିଟ୍ ବି ଆପଣ ରଖିପାରିବେ। ହାତ ବହୁତ ଷ୍ଟ୍ରଙ୍ଗ ହୁଏ ଆଉ ବହୁତ ୟାର ଡିଫରେଣ୍ଟ ଫିଲିଂ ଅଛି। ବହୁତ ସାରା ଆଡ଼ଭାନ୍ସ ୟୋଗା ଏକ୍ସରସାଇଜରେ ୟାକୁ ସେମାନେ ଇମ୍ପ୍ଲିମେଣ୍ଟ କରନ୍ତି, ଯେଉଁଟା ଆମେ ମାର୍ଶାଲ ଆର୍ଟରେ ଫ୍ରମ୍ ଡେ ୱାନ୍ କରୁଛେ। ତ ନେକ୍ସଟ ଏକ୍ସରସାଇଜକୁ ଯିବା, ଏକ୍ସରସାଇଜ ନମ୍ବର 7କୁ। ଯେମିତି ଆମେ କରିଥିଲେ ପ୍ରଥମରେ ଆଗକୁ ହାତ ଷ୍ଟ୍ରେଚ୍ ଅପ୍ ଷ୍ଟ୍ରେଚ୍ ଡାଉନ୍ କରିଥିଲେ, ଏଇଠି ସେମ୍ ଜିନିଷ କରିବା। Up down up down up down, maximum stretch କରିବାକୁ ଚେଷ୍ଟା କରିବେ। ଯେତେ ସମୟ ଚାହିଁବେ କରିପାରିବେ, ଆପଣ ବଡି ଯେତେ ସମୟ ଆଲାଉ କରୁଛି। ମୁଁ 10-20 କାଉଣ୍ଟସ୍ କରିଦେଉଛି। ଓକେ, ସେଇଠି ରଖିବେ। ନେକ୍ସଟ ଏକ୍ସରସାଇଜକୁ ଯିବା, ଏକ୍ସରସାଇଜ ନମ୍ବର 8କୁ। ରୋଟେଟ୍ କରିବେ ପୁରା ହାତକୁ ରିଷ୍ଟରୁ, ତ ରିଷ୍ଟ ଲେଭେଲରେ ରୋଟେସନ୍ ହେଲା। ଅପୋଜିଟ୍ ଯିବା। ଓକେ, ଏକ୍ସରସାଇଜ ନମ୍ବର 9 କରିବା, ପୁରା ହାତକୁ ରୋଟେଟ୍ କରିବେ, ରିଭର୍ସ, ସ୍ଲୋଲି ଡାଉନ୍। ଏଥିରେ ଆପଣଙ୍କର ହାତ ବହୁତ ଷ୍ଟ୍ରଙ୍ଗ ହୁଏ, ସୋଲ୍ଡର ଜଏଣ୍ଟସ୍ ବି ବହୁତ ଷ୍ଟ୍ରଙ୍ଗ ହୁଏ। ଓକେ, ତ ପୁରା ହାତ ଆଉ ସୋଲ୍ଡର ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସରସାଇଜ। ସିମ୍ପଲି ରେସ୍ କରନ୍ତୁ ଆଣ୍ଡ ଷ୍ଟେ there, ବହୁତ ଇଫେକ୍ଟିଭ। ଯେଉଁମାନଙ୍କର ହାତର ସେପ୍ ଭଲ ନଥିବ, ହାତ ଯେଉଁମାନଙ୍କର ମୋଟା ଥାଏ, ଯେଉଁମାନଙ୍କର ବାଇସେପ୍ ଟ୍ରାଇସେପ୍ ବହୁତ ମୋଟା ଥାଏ, ତାଙ୍କ ପାଇଁ ଏଇଟା ବହୁତ ଇଫେକ୍ଟିଭ। ପୁରା ହାତ ଟୋନ୍ଡ ହେଇଯାଏ। ତ ୟାକୁ ନିଶ୍ଚିତ କରନ୍ତୁ।